ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣିଥିବେ, ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣିଥିବେ। ତେବେ ଆପଣଙ୍କୁ ଗୋଟେ ବଢ଼ିଆ ଜିକେଟେ କହିଦେଉଛି ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେଉଁଠି ହେଇଥିଲା? ଆପଣମାନେ ସମସ୍ତେ କହିବେ ସିପାହୀ ବିଦ୍ରୋହ, କିନ୍ତୁ ନାହିଁ। ଆକ୍ଚୁଆଲି ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ଥିଲା। ଅବଶ୍ୟ ତାହା ଲେଖା ହେଇନି, କେଉଁ ଜାଗାରେ ଲେଖା ହେଇନି, କିନ୍ତୁ 1818 ମସିହାରେ ପାଇକ ବିଦ୍ରୋହ ପ୍ରଥମ ଥର ହେଇଥିଲା, ଆଉ ସିଏ ହେଇଥିଲା ବରୁଣେଇ ପାହାଡ଼ ତଳେ। ତ ଆମେ ଆଜି ଅଛୁ ବରୁଣେଇ ପାହାଡ଼, ଆଉ ବରୁଣେଇ ପାହାଡ଼କୁ ଯାଉଛୁ। ତ ଚାଲନ୍ତୁ ଏଠାକୁ ଯିବା ଆଉ ଦେଖିବା କ'ଣ ଅଛି ସେଠି।
Songs I made in a month is 160. Yeah, they say he keep on evolving. How you so steady with it? They say he had pockets swollen. You gotta show me the shit. Better say I'm.
ମୁଁ ଏକୁଟିଆ ନାହିଁ, ଦୁଇ ଜଣ ଅଛୁ, ଆଉ ପଛରେ ଅଛନ୍ତି ସାଲୁଗଡ଼ା ପ୍ଲେଟ୍। ଇଏ ହେଲା ସେଇ କୁଣ୍ଡ, ଯେଉଁ କୁଣ୍ଡରେ ଶାସ୍ତ୍ର ଅନୁସାରେ ଗାଧେଇଲେ ଯେତେ ପ୍ରକାର ଚର୍ମ ରୋଗ ସବୁ ଭଲ ହେଇଯାଏ ବୋଲି ଲେଖା ହେଇଛି। ଆଉ ଏଇଠି ମା କରୁଣେଇଙ୍କ ମନ୍ଦିର। ଇଏ ହେଲା ବରୁଣେଇ ପୀଠ, କରୁଣେଇଙ୍କ ମନ୍ଦିର। ଆଉ ଆମେ ଏଠି ଦୁଇ ଜଣ ଅଳ୍ପ ବାଟ ଚଢ଼ି ଯାଉ ଫାଟିଲାଣି। ଆକ୍ଚୁଆଲି ଆମେ ବହୁତ ଉପରକୁ ପଳାଇଲୁଣି। ପୂଜା ସରିଗଲା। ପୂଜା ମୁଁ କରିନି, ପିଲାଟି ଗଲା, ମୁଁ ଗାଧେଇ ନଥିଲି ତ ଗଲିନି ଭିତରକୁ। ତ ଆକ୍ଚୁଆଲି ଏବେ ଆମେ ଆସିଛୁ ଯେଉଁଟା ମେନ୍ ଆକ୍ଚୁଆଲି ଯିବାର ଥିଲା ସେଇଠିକି ଯାଉଛୁ, ଚଢ଼ିବାର ଅଛି। ଆଉ ଏବେ ଆମେ ଏକ୍ସପ୍ଲୋର କରୁଛୁ, ଏକ୍ସପ୍ଲୋର। ସାଲୁପଟା ଆଡ଼େ ତାଙ୍କର ଡକାର ମାରୁଛନ୍ତି।
2 ପ୍ଲେଟ୍ ଉପମା ଆଉ ଘରର ପୁରୀ ଛୋଲେ ଖାଇଲା ପରେ ଆଉ କାତ ପାଇନି।
ପତଳା 9 mmର କମ୍ବଳ ଘୋଡ଼େଇ ହେଇକିରି ଫ୍ୟାନ୍ ଲଗେଇକିରି ଆରାମସେ ଭିଡ଼ିଓ ଦେଖିଦେଉଛନ୍ତି। କିନ୍ତୁ କେତେ କଷ୍ଟ କରିବାକୁ ପଡ଼େ ସେଇଟା ଆପଣ ଯେତେବେଳେ ଚଢ଼ିବେ ତାପରେ ଜାଣିବେ।
ଲୋକେ କହିବେ ଆମେ ପୋଜ ଦଉଛୁ।
ବରୁଣେଇ ପୀଠରୁ ଖୋର୍ଦ୍ଧା ଏମିତି କିଛି ଦେଖାଯାଉଛି। 150 200ରେ ବୋଧେ ଧକ୍ ଧକ୍ ହେଉଛି। ସୁନ୍ଦର ଜାଗାଟା ଆଜ୍ଞା, କିନ୍ତୁ ଗୋଟେ ଜିନିଷ ବହୁତ ଖରାପ ଲାଗେ ଦେଖିବା ପାଇଁ, ସେ ହେଲା ଲୋକମାନେ ଯେଉଁ ଭଳିଆ ଆବର୍ଜନା କରିକି ରଖିଛନ୍ତି ଚାରିପଟେ। ମାନେ ଏତେ ଉପରେ 1500 ପାଖାପାଖି କିଲୋମିଟର, କେତେ କିଲୋମିଟର ମୋତେ ବି ଜଣା ନାହିଁ, ବଟ୍ ବହୁତ, ସରି ମିଟର, ବହୁତ ହାଇଟ୍ରେ ଆମେ ଅଛୁ, ନିଶ୍ୱାସ ଫୁଲିଲାଣି, କିନ୍ତୁ ଲୋକ ଏଇଆଡ଼େ ବି ଆସିକିରି ଏତେ ଆବର୍ଜନା କରିନା ରଖିଛନ୍ତି। ଦେଖନ୍ତୁ ଟିକେ, ପୁରା କଡ଼େ କଡ଼େ ଆବର୍ଜନା, କଡ଼େ କଡ଼େ ଆବର୍ଜନା।
ମତେ ମିସ୍ କରିବେ ଯେ ମୁଁ ବି ଆବର୍ଜନା ଗୋଟେ କ'ଣ?
ଆଚ୍ଛା, ଆଉ ଗୋଟେ ଆବର୍ଜନା ଏଇଠି। ଏଇ ଆବର୍ଜନା ବି କିଏ ପକେଇଛି କିଏ ଜାଣି। ତ କେହି ବି ଦେଖୁଛନ୍ତି ଭିଡ଼ିଓ, ଦୟାକରିନା ମାନେ ଏତିକି କରନ୍ତୁ, କେଉଁ ଜାଗାକୁ ଯାଉଛନ୍ତି, ଯାହା ବି ନେଇକି ଯାଉଛନ୍ତି ତାକୁ ଗୋଟେ ଜାଗାରେ ପ୍ୟାକ୍ କରନ୍ତୁ ଆଉ ଆଣିକିରି ଗୋଟେ ଏମିତି ଡଷ୍ଟବିନ୍ରେ ପକାନ୍ତୁ କି କେଉଁଠି ଜେନେରାଲ ଡଷ୍ଟବିନ୍ ଥିବ ସେଇଠି ପକାଇ ଦିଅନ୍ତୁ। ତ ଏମିତି କିଛି ଜାଗା, ଆଉ ଆମେ ପହଞ୍ଚିଗଲୁ ହାଇଟ୍ରେ, ପୁରା ଟୋଟାଲ୍ ଉପରେ। ତ ଗାଏସ୍, ଆମେ ପୁରା ଉପରେ ପହଞ୍ଚିଗଲୁ। ଆଉ କାଫି ସ୍ଲୋ ବାଲା ଚଢ଼େଇଥିଲା, ମାନେ ପୁରା ଠିଆ ବାଲା ଏମିତି ଥିଲା ଇଏ, ତ ଚଢ଼ିବା ପାଇଁ ଟିକେ ଦିକ୍କତ ହେଲା, ଯେହେତୁ ଘାସ ଫାସ ଗଛ ଫଛ ବହୁତ ଜୋରସେ ବଢ଼ିଯାଇଛି, ତ ଏତେ କ୍ଲିଅର୍ ଭ୍ୟୁ ଆସୁନି, ବଟ୍ ସୁନ୍ଦର ହେଇଯାଇଛି ଜାଗାଟା, ବହୁତ ସୁନ୍ଦର ହେଇଯାଇଛି। ଗୋଟେ ଜିନିଷ ବିଦ୍ରୋହ ଯେ ଏଇ ପାଗରେ, ମାନେ ବର୍ଷା ପାଗରେ ବିଲକୁଲ ଆସନ୍ତୁନି, କାରଣ ଏକ ତ ବହୁତ ସ୍ଲିପରି ହେଇଛି, ଆଉ ଦୁଇରେ ରାସ୍ତା କିଛି ବି ଜଣାପଡ଼ୁନି, ମାନେ କିଛି ଜଣାପଡ଼ୁନି ଆମକୁ। ଜଷ୍ଟ ଏତିକି ଟିକେ ରାସ୍ତାରେ ଆମେ ଦେଖି ଦେଖି ଆସୁଛୁ, ମାନେ ଠଉରେଇକିରି, କେହି ତ ଆଗରୁ ଆସିନୁ। ତ ଯେତେବେଳେ ଆସୁଛନ୍ତି, ଟିକେ ପାଗ ଦେଖିକି ଆସନ୍ତୁ, ମାନେ ଖରା ହେଇଥିବ, ଖରା ପାଗରେ ଆସିବେ, ଆରାମସେ ଆସିପାରିବେ। ଯେତେବେଳେ ଆସୁଛନ୍ତି, ଗୋଟେ ବାଡ଼ି ଧରିନା ଆସିଥାନ୍ତୁ ଆପଣଙ୍କ ସେଫ୍ ପାଇଁ। ଆକ୍ଚୁଆଲି ବି ଆମେ ଆମ ଗ୍ରୁପକୁ ଆଜି ମିସ୍ କରୁଛୁ। ଆର୍କାଡ଼ିଆନ୍ସ, we miss you. ଆର୍କାଡ଼ିଆନ୍ସକୁ ଆଜି ଆକ୍ଚୁଆଲି ମିସ୍ କରାଯାଉଛି। ମାନେ 5-6 ଜଣ ଗ୍ରୁପ୍, 2 ଜଣ ହେଲା ମାନେ ମନୋବଳ ଭାଙ୍ଗି ଯାଉଛି। ବଟ୍ ଠିକ୍ ଅଛି, ପଳେଇ ଆସିଲୁ ତ ଚାଲ। ଏମିତି କିଛି ରାସ୍ତା, ଆଉ ଏଇ ଭିତରେ ହିଁ ଆମକୁ ଏକ୍ସପ୍ଲୋର କରିବାକୁ ପଡ଼ୁଛି। ରାସ୍ତା ବୋଲି କିଛି ନାହିଁ, ଏମିତି ଯିବାକୁ ପଡ଼ୁଛି ଆଉ ମାନେ କ୍ଲିଅର୍ ଭ୍ୟୁ ନାହିଁ କିଛି।
ମାନେ ଜ୍ଞାନ ପାଇଁ ପ୍ରଯୁଜ୍ୟ ରାସ୍ତା, ହାତୀ ଚଲାପଥ।
ତ ଯଦି ଆପଣ ଆସୁଛନ୍ତି ଉପରକୁ, ମାନେ ନିଜ ରିସ୍କରେ ଆସନ୍ତୁ, ମାନେ ଏତେ ବି ସେଫ୍ ଜାଗା ନୁହଁ। ଏଠା ଲୋକ କହିଛନ୍ତି ଯେ ଉପରକୁ ଆସିବାଟା ସେଫ୍ ନୁହଁ। ଲୋକମାନେ ଆସୁଛନ୍ତି, ମାନେ ରାସ୍ତା ଅଳ୍ପ ରାସ୍ତା ହେଇଛି, ସେତିକି ଜାଗା ଆସନ୍ତୁ, ତାଠୁ ଉପରକୁ ଅଧିକା ଆସନ୍ତୁନି। କାରଣ ମାନେ ଜୀବଜନ୍ତୁ ଅଛନ୍ତି ନା ଜଙ୍ଗଲରେ, ତ ଏମିତିରେ ବହୁତ ନେରୋ ରାସ୍ତା, ତ ନେରୋ ରାସ୍ତାରେ ମାନେ କେଉଁଠି ବି କିଛି ବାହାରି ଯାଇପାରେ। ତ ରିସ୍କ, ନିଜ ରିସ୍କରେ ଆସନ୍ତୁ ଆଉ ଆରାମସେ ଆସିକିରି ଆରାମସେ ଦେଖିକି ଯାଆନ୍ତୁ। ଏମିତିରେ ବି କିଛି ନାହିଁ, ମନ୍ଦିର ଦେଖିକି ବି ଗଲେ ବି ବହୁତ କିଛି ଆପଣ ପାଇବେ। କାରଣ ଯାହା ବି ହେଇଥିଲା, ଗୋଟେ ଜିନିଷ ମୁଁ କହିଦେଉଛି, ଯାହା ବି ହେଇଥିଲା ପାହାଡ଼ ଉପରେ ହେଇନଥିଲା ସେତେବେଳେ, ପାଇକ ବିଦ୍ରୋହ ପାହାଡ଼ ପାଦଦେଶରେ ହେଇଥିଲା। ତ ଆପଣ ପାଦଦେଶକୁ ଆସିଲେ ବି ଆପଣ ସ୍ମୃତିପୀଠ ବୁଲି ଯାଇପାରିବେ।
30 ସେକେଣ୍ଡ ସର୍ଟସ୍ ଦେଲେ ଭଲ।
ତ ଉପରକୁ ଚଢ଼ିକିରି ମନ୍ଦିର ବୁଲିକିରି ଆସିଲା ପରେ ଏବେ ଟିକେ ସମୟ ରେଷ୍ଟ ନେଇଯିବା। କାଫି ଝାଳ ଦେହ ହାତରୁ ବାହାରୁଛି, ତ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଯିବା ନେକ୍ସଟ ଡେଷ୍ଟିନେସନ୍। ନେକ୍ସଟ ଡେଷ୍ଟିନେସନ୍ ଅଟ୍ରି। ଏ ପାଣି ଦେଖ ହେଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭୁବନେଶ୍ୱର ପାଖ ଖୋର୍ଦ୍ଧା ଆସିଛନ୍ତି, ଆପଣ ଜାଣିଛନ୍ତି ଖୋର୍ଦ୍ଧା ଭୁବନେଶ୍ୱର ରାଜଧାନୀ ବୋଲି? ତାହେଲେ ଟେନସନ୍ କରନ୍ତୁନି, ଆରାମସେ ଘରେ ବସନ୍ତୁ, ଆମେ ଖଟିବୁ ଆପଣଙ୍କ ପାଇଁ। ଦେଖୁଥାନ୍ତୁ ଚ୍ୟାନେଲ୍ ଭଗବାଧାରୀ। ନମସ୍କାର।
ମାଦର ଷ୍ଟାର୍ଟ।
ହେଉ। ନମସ୍କାର। ତ।